ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମର ଜୀବନରେ ଯେଉଁ ଦଶା ଆସିଥାଏ ନା, ସେ ଦଶା ହେଉଛି ଆମ ଲାଇଫରେ ଯେମିତି କ୍ରିକେଟ ଖେଳ ହୁଏ, ବ୍ୟାଟ୍ସମ୍ୟାନ୍ କେତେ ରନ୍ କଲେ ଜଣାପଡ଼ିବ କେଉଁ ବ୍ୟାଟ୍ସମ୍ୟାନ୍ କେତେ ରନ୍ କଲେ କେମିତି ଜିତୁଛନ୍ତି ମ୍ୟାଚ୍କୁ, ଏକ୍ଜାକ୍ଟଲି ସେମିତି ଦଶା ହେଉଛନ୍ତି ସେଇଭଳି ଭାବରେ। କେଉଁ ଦଶା ଆସିଲେ ଆମ ଲାଇଫରେ କେମିତି ଭାବରେ ଶୁଭ ହେଇଥାଏ, କେମିତି ଭାବରେ ଆମେ ବହୁତ ଗୋଟେ ଥାଆନ୍ତି, ଗୋଟେ ଲେବୁଲର ଥାଆନ୍ତି, କିନ୍ତୁ ଏତେ ଉପରକୁ ଆମେ ଯାଇଥାନ୍ତି, କିନ୍ତୁ କେବେ କେବେ କୌଣସି ଏକ ଦଶା ଯେଉଁଠିକି ଆମକୁ ପୁରା ପତନକୁ ଆଣିଥାଏ। ପତନ ମାନେ ପଡ଼ିଯିବା, ବହୁତ ଉଚ୍ଚରୁ ପତନକୁ ଆମକୁ ମଧ୍ୟ ଆଣିଥାଏ। କେଉଁ ଦଶାରେ ଆମ ଲାଇଫରେ କିଭଳି ଭାବରେ ପରିବର୍ତ୍ତନ ହେଇଥାଏ, କେବଳ ଦଶା ନୁହେଁ, କେବଳ ଏହାର ଅନ୍ତର୍ଦଶା ମଧ୍ୟ ଏଥିପାଇଁ ଦାୟୀ ରହିଥାଏ। ଆଜି ଆମେ କଥା ହେବା ଆମ ଲାଇଫରେ ଆମେ କେମିତି ଭାବରେ ଗୋଟେ ଜିନିଷକୁ ଆମେ ବହୁତ ପରିଶ୍ରମ କରନ୍ତି କିନ୍ତୁ ଆମେ ତାକୁ ପାଆନ୍ତିନି, କିନ୍ତୁ ବେଳେବେଳେ ଆମେ ପରିଶ୍ରମ ନ କରିକି ଆମକୁ ମିଳିଥାଏ। ଦେଖନ୍ତୁ, ବହୁ ଜଣ ଲଟେରୀ ପକାନ୍ତି, କିନ୍ତୁ ଲଟେରୀ ତ ଜଣଙ୍କୁ ବହୁତ ଅଧିକ ଆମାଉଣ୍ଟର ଲଟେରୀ ତ ଜଣକୁ ଲାଗେ ନା, ଏଠି ତ ସମସ୍ତେ ପକେଇଲେ, ତେଣୁ ସେଇ ବ୍ୟକ୍ତିକୁ କାହିଁକି ଲଟେରୀ ମିଳିଲା, ଅନ୍ୟ କାହିଁ କାହାକୁ ନୁହେଁ? ତ ଦଶା ହେଉଛି ସବୁଠୁ ମୁଖ୍ୟ ଆମ ଜୀବନର ହେଉଛି ଦଶା। କେଉଁ ଦଶା କେମିତି ଭାବରେ ଆମ ଲାଇଫରେ ଆସିଥାଏ। 12ଟି ଯାକ ଲଗ୍ନ ରହିଛି, ମେଷଠାରୁ ମୀନ ରହିଲା 12ଟି ଲଗ୍ନ। କେଉଁ ଲଗ୍ନ ରାଶି କୌଣସି ପ୍ରକାରର ଭୂମିକା ଲିଭେଇ ନଥାଏ କୌଣସି ଦଶାରେ। ରାଶିର କିଛି ନାହିଁ, ରାଶି ହେଉଛି ସେମିତି ଦେଖିବାକୁ ଗଲେ ତ ଚନ୍ଦ୍ର ରାଶି ରହିଲା, ରବିଙ୍କର ରାଶି ରହିଲା, ଲଗ୍ନ ଏକ ରହିଲା, ତେଣୁ ଲଗ୍ନ ହେଉଛି ମୁଖ୍ୟ। ଆଜି ଆମେ କ'ଣ କଥା ହେବା କି କେମିତି ଭାବରେ ଗୋଟେ ଦଶା ଆମର ଜୀବନରେ ଲଗ୍ନ ଅନୁସାରେ କେଉଁ ଦଶାର କେମିତି ଭାବରେ ରେଜଲ୍ଟ ଆସିଥାଏ, ମୁଁ ସେ ବିଷୟରେ ଆଜି ଆମେ କଥା ହେବା, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ସୋମବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 11:27 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବିଛା ରାଶିକୁ। ତିଥି ହେଉଛି ଷଷ୍ଠୀ। ବିଶାଖା ନକ୍ଷତ୍ରରେ ସନ୍ଧ୍ୟା 6:04 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ, ମାନେ ତୁଳା ରାଶିର ବିଶାଖା ନକ୍ଷତ୍ରରେ ରହିବେ, ବିଛା ରାଶିର ବିଶାଖା ନକ୍ଷତ୍ରକୁ ଆସିବେ। ସନ୍ଧ୍ୟା 6:04ରେ ଅନୁରାଧା ନକ୍ଷତ୍ରକୁ ଚନ୍ଦ୍ରମା ଟ୍ରାନଜିଟ୍ କରିବେ। ରାହୁକାଳର ସମୟ ହେଉଛି ସକାଳ 7:08ରୁ 8:40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ରାହୁଙ୍କ ରିଲେଟେଡ୍ ଜିନିଷ ଆପଣ ଦ୍ରବ୍ୟ ଦାନ କରିବେ। ରାହୁକାଳରେ ଆପଣ ଟଏଲେଟ୍ ସଫା କରିବେ, ରାହୁକାଳରେ ସିଡ଼ି ଘର ସଫା କରିବେ, ରାସ୍ତା ସଫା କରୁଥିବା ବ୍ୟକ୍ତିମାନଙ୍କୁ ଦାନ ଧର୍ମ କରିବେ, ରାହୁଙ୍କର ମନ୍ତ୍ର ଜପ କରିବେ। ଏ ସମୟରେ ପୂଜା କରିବେ, ଭଗବାନଙ୍କର ଶିବଙ୍କ ମନ୍ଦିରରେ ବସି ରାହୁଙ୍କର ମନ୍ତ୍ରକୁ ଜପ କରିବେ। ଇଏ ସବୁ କାର୍ଯ୍ୟ ରାହୁକାଳ ସମୟରେ ଶୁଭ। ଘରୁ ଯାତ୍ରା କରିବେନି, କାହାକୁ କିଛି କଥା ଦେବେନି, ଡିଲ୍ କରିବେନି, ଏସବୁ ଅଶୁଭ। ଏଇଟା କରିବେନି, ଏଇଟା କରିବେ। ସକାଳ 5:36ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:30ରୁ 12:57 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:38ରୁ 9ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12:20ରୁ 2:28 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମୁଁ ଯେଉଁ ଫାଷ୍ଟ ଯେଉଁ ଚନ୍ଦ୍ରଶୁଦ୍ଧି କହିବି, ଏଇଟା ଦିନ 11:27 ପର୍ଯ୍ୟନ୍ତ ରହିବ। ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର 11:27 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିବ। ଏହାପରେ 11:27 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଆଜିଠାରୁ ଷଷ୍ଠୀ ଦେବୀଙ୍କର ଷଷ୍ଠୀ ଓଷା ଏବଂ ସୋମନାଥ ବ୍ରତ ରହୁଛି, ଏଇଟା ଆରମ୍ଭ ରହିବ। ସୋମନାଥ ବ୍ରତ ଆଜିଠାରୁ ଆରମ୍ଭ ହେବ। ଆଶ୍ୱିନ ଶୁକ୍ଳପକ୍ଷର ଦଶମୀ ଦିନ ଏହା ଉଦଯାପନ ହୁଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାଷ୍ଟ ହାଫ୍ରେ ମନ ବହୁତ ସାରା ଖୁସି ରହିବ।
ଖାଦ୍ୟ ବହୁତ ଭଲ ଭାବରେ ଖାଇବେ, କଥାବାର୍ତ୍ତା ଗପସପ ଭଲ ହେବ, ପାଠପଢ଼ା ଭଲ ହେବ, ଦାମ୍ପତ୍ୟ ଜୀବନରେ ବୁଝାମଣା ଭଲ ରହିବ। କ'ଣ ଗୋଟେ ପତି ପତ୍ନୀ ମିଶିକି ଗୋଟେ ଭଲ କଥା କ'ଣ ଗୋଟେ ଆଲୋଚନା କରିବେ, ଗୋଟେ ଫାଇନାଲ ଟଚ୍ ଦେବେ। ମାନେ ଗୋଟେ କ'ଣ ବିଜନେସ୍ କରିବାକୁ ଅଛନ୍ତି, ଦୁଇ ଜଣଙ୍କ ଭିତରେ କଥା ହେଲେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲେ ହଁ ଏଇଟା ହେବ। ସେମିତି ଭାବରେ ଆପଣଙ୍କର ନା କ'ଣ କେଉଁଠି କେଉଁଠି ମିଟିଂ ହେବାର ଅଛି, କେଉଁଠି କାହା ସହିତ କିଛି ଆପଏଣ୍ଟମେଣ୍ଟ ନେବାର ଅଛି, ଏସବୁ ଫାଷ୍ଟ ହାଫ୍ରେ ଆପଣଙ୍କ ପାଇଁ 12ଟା ପୂର୍ବରୁ ଏସବୁ ହେବ କାର୍ଯ୍ୟ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା। କେଉଁଠି କାହାକୁ ଆଜି ନା ଆପଣ 12ଟା ପୂର୍ବରୁ ଯାହାକୁ ଭେଟ କରିବେ ଭଲ ରହିବ। 12ଟା ଆପଣଙ୍କ ପାଇଁ ନା ଆଜି ଦିନଟା ଦୁଇଟା ଭାଗରେ ହେଇଯିବ। ମାନେ ସକାଳର ସମୟଟା ସୂର୍ଯ୍ୟ ଉଦୟରୁ 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଦେବ। 12ଟାରୁ ତାପର ରାତ୍ର ଶୋଇବା ପର୍ଯ୍ୟନ୍ତ ଗୋଟେ ସମୟ ରହିବ। ଏଇ ଯେଉଁ ଦୁଇଟା ସମୟ ରହିଲା, ଫାଷ୍ଟ ହାଫ୍ରେ ଆପଣ ବହୁତ ଫ୍ରି ହେଇଯିବେ, ଆପଣ ବହୁତ ସାରା କାର୍ଯ୍ୟ କରିନେବେ, ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେବ, ବିଜନେସ୍ ବହୁତ ଭଲ ରହିବ, ପିଲାମାନେ ବହୁତ ଖୁସିରେ ସ୍କୁଲ ଯିବେ, ପାଠ ପଢ଼ିବା, ରୋଷେଇ କାର୍ଯ୍ୟ କରିବା, ଯିଏ ଯେଉଁଥିରେ ଯେଉଁ କାର୍ଯ୍ୟ ଭିତରେ ଅଛନ୍ତି, ଆପଣଙ୍କର ଘରୁ ବାହାରିକି ଯିବେ, ବହୁତ ପଜିଟିଭରେ ଯିବେ। ଆପଣ ଦେଖିବେ, ମାର୍କ କରିବେ, ଠିକ୍ 12ଟା ପରେ ଆପଣ ଅଟୋମେଟିକ୍ ଆପଣଙ୍କର ମାଇଣ୍ଡଟା ଅପସେଟ୍ ହେଇଯିବ। ଆପଣଙ୍କୁ କହିଲେ ତ କଷ୍ଟ ଲାଗିବ, ଆପଣଙ୍କୁ ନ କହିଲେ ବି ଆପଣ ବହୁତ ସାରା ଏନଭାୟରମେଣ୍ଟର କଥାକୁ ଆପଣଙ୍କ ଭିତରକୁ ନେବେ, ଆପଣଙ୍କୁ ଭଲ ଲାଗିବନି, ଲେଜି ବହୁତ ଫିଲ୍ କରିବେ, ବହୁତ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସିବ। କ'ଣ କ'ଣ କଥା କିଏ କ'ଣ କହିଥିଲେ, ଆପଣଙ୍କର ମେନ୍ ଯେଉଁ କାମ ରହିବ ତାକୁ ଆପଣ ଛାଡ଼ି ସବୁ ନେଗେଟିଭ୍ କଥା ଭାବିବେ। ଏଇଟା ସବୁ ଅଛି ଆଜି। ତେଣୁ କ'ଣ କରିବେ? ଭାବିବେନି କିଛି, ଯାହା ହେବ ଦେଖାଯିବ। ଦେଖନ୍ତୁ, କୌଣସି ଜିନିଷ ପରମାନେଣ୍ଟ ନାହିଁ, ଆପଣଙ୍କୁ ସେକେଣ୍ଡ ହାଫ୍ କଷ୍ଟ ଦେବ। ତେଣୁ ସେଥିପାଇଁ କ'ଣ କରିବେ? କଥା ଭାବିବେନି କୌଣସି କଥା। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଭେଟ ହେବ, ସେକେଣ୍ଡ ହାଫ୍ରେ ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଟିକେ ମତଭେଦ ଦେଖା ଦେଇଥିବ। ଆପଣ ଯେଉଁ ଜାଗାକୁ ଯାଇକି ଫାର୍ଷ୍ଟ ହାଫ୍ରେ ଖୁସି ପାଇଥିଲେ, ସେକେଣ୍ଡ ହାଫ୍ରେ ସେ ଜାଗା ଆପଣଙ୍କୁ କଷ୍ଟ ଦେବ। ସକାଳର କଥା ଖୁସି ସେକେଣ୍ଡରେ ଆପଣଙ୍କୁ ଟିକେ କଷ୍ଟ ଦେବ। ତେଣୁ କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ରଖିବେନି ସେକେଣ୍ଡ ହାଫ୍ରେ ନା, ବହୁତ ପ୍ରେସର ଆସିବ, ବହୁତ ଟେନସନ୍ ଆସିବ। ଲଭ୍ ଲାଇଫ୍ରେ ସେକେଣ୍ଡ ହାଫ୍ରେ ଦେଖା କରିବେ ନାହିଁ, ଝଗଡ଼ା ହେଇଯିବ। ହଁ, କୌଣସି ଜାଗାରେ ବହୁତ ସାରା ହେଭି ଆମାଉଣ୍ଟକୁ ଇନଭେଷ୍ଟ କରିବେନି ସେକେଣ୍ଡ ହାଫ୍ରେ, ଠକାମିରେ ପଡ଼ିଯିବେ। କୌଣସି ବ୍ୟକ୍ତିଙ୍କୁ ଲେଟ୍ ନାଇଟ୍ରେ ଦେଖା କରିବେନି ଆଜି। ଝିଅମାନଙ୍କୁ ତ ପାଇଁ ବହୁତ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ। ଝିଅମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଘରକୁ ଆସ, ବିଲକୁଲ ଲେଟ୍ ନାଇଟ୍ ରହୁନି, ଆଜି ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ବହୁତ ଅଧିକ ଥର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫୋନ୍ର ଝଗଡ଼ା ଦେଖାଯିବ, ଫୋନ୍କୁ ନେଇ ଇସ୍ୟୁ ରହିବ, ଫୋନ୍କୁ ନେଇ କଷ୍ଟ ରହିବ, ଫୋନ୍ରେ ଝଗଡ଼ା, ଫୋନ୍ରେ ସମସ୍ୟା, ଫୋନ୍ର ରିଙ୍ଗଟୋନ୍ରେ ପ୍ରୋବ୍ଲେମ୍, ଫୋନ୍ର ମେସେଜରେ ପ୍ରୋବ୍ଲେମ୍, ଦୁଇ ପ୍ରକାର ଜିନିଷ ହେବ। ଆପଣ ରିପ୍ଲାଏ ଦେବେନି, କେହି ଜଣେ ରାଗିବେ, ଆଇଦର ଆପଣ ବହୁତ ଭାବରେ ୱେଟ୍ କରିଥିବେ କିଛି ଗୋଟେ ମିଠା କଥା କିଏ କହୁ, ଖଟା ଖଟା ରାଗ ରାଗ କଥା ଆଜି ଶୁଣିବେ। ଫୋନ୍କୁ ଆଭଏଡ଼ କରନ୍ତୁ ଆଜି, ସୋସିଆଲ ମିଡ଼ିଆରୁ ଯେତେ ନିଜକୁ ଦୂରେଇ ରଖିବେ ଭଲ ରହିବ। ଏ ସମୟଟା କେଉଁ ପର୍ଯ୍ୟନ୍ତ? ଏଇଟା ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଆପଣ ଆପଣଙ୍କର ପ୍ରସ୍ପରିଟିକୁ ବେଶୀ ଦେଖିବେ, ଏସବୁ ଭୁଲିଯିବେ କ'ଣ ହେଇଥିଲା, ମାଇଣ୍ଡକୁ ଆସିବ ହିଁ ନାହିଁ। ସେମିତି ଆପଣ ଆପଣଙ୍କର ବିଜନେସ୍ ଉପରେ ଫୋକସ୍ କରିବେ, ଆପଣଙ୍କର ପରିବାର ଉପରେ ଆପଣ ଫୋକସ୍ କରିବେ, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରିବେ, ଆପଣଙ୍କର ଅପରଚ୍ୟୁନିଟି କେମିତି ଆସିବ ତା ଉପରେ ଫୋକସ୍ କରିବେ। ଇଏ ସବୁ କାର୍ଯ୍ୟ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ। ଶତ୍ରୁ, ହସ୍ପିଟାଲ ଯିବା, ଲୋନ୍ର ଖର୍ଚ୍ଚ, ବିବାଦୀୟ ପରିସ୍ଥିତି, ଏସବୁ ସହିତ ଆପଣଙ୍କର ଫାର୍ଷ୍ଟ ହାଫ୍କୁ ଆପଣ କାଟିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ବ୍ୟବସାୟ ବାଣିଜ୍ୟର ଉନ୍ନତି, ଧନ ଆସିବା, ଖାଦ୍ୟ ଭଲ ମିଳିବା, ଲୋକ ସମ୍ପର୍କ ଭଲ ରହିବା, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଗଙ୍ଗା ଜଳରେ ପକାଇ ନିଜେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ଖୁସି। ଆପଣ ବହୁତ ସାରା ଆଜି ପ୍ଲାନିଂ କରିବେ, କେମିତି ଆଜି ମୁଁ ଏଠିକି ଯିବି, ସେଇଟା ଯିବି, ତାଙ୍କୁ ଦେଖା କରିବି। ମନେ ରଖନ୍ତୁ, ଏଜୁକେସନ୍ ପାର୍ଟ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଭଲ ଅଛି, ଲଭ୍ ଲାଇଫ୍ ବି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଭଲ ଅଛି, ପରିବାରର ଖୁସି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଭଲ ଅଛି, ସ୍ନେହ ଶ୍ରଦ୍ଧା ଭଲ ପାଇବା, ଖାଦ୍ୟ ରାନ୍ଧିବା, ଖାଇବା, ଅନ୍ୟକୁ ଖୁଆଇବା, ଏଥିରେ ଖୁସି। ସପିଂ ଭଲ ରହିବ, ଖୁସି, ମ୍ୟୁଜିକ୍ ବହୁତ ଆଜି ଆପଣ ଭଲ ଭଲ ଗୀତ ଶୁଣିବେ, ଗାଇବେ, ଗୋଟେ ଗେଟ୍ ଟୁଗେଦର ହେବ, ଏସବୁ ଭଲ ରହିଛି। କିନ୍ତୁ ମନେ ରଖନ୍ତୁ, ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର ହେଲା ବା ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ ବାହାରେ ଯାଇ ଦେଖା କରୁଛନ୍ତି ନା, ସେଇଟା ଆଜି ହେବନି, ସେଇଟା ସେକେଣ୍ଡ ହାଫ୍ରେ କରିବେନି। ଆଜି ଲଭ୍ ଲାଇଫ୍ରେ ଆଜି ସେକେଣ୍ଡ ହାଫ୍ରେ ଝଗଡ଼ାଟା ସୁନିଶ୍ଚିତ ହେବ, ଶତ୍ରୁ ବୃଦ୍ଧି ହେଇଯିବ, ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଧନର ନଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି। କୌଣସି ଏକ ସିଚୁଏସନରୁ ଆପଣ ନିଜକୁ ବାହାର କେମିତି କରିବେ ସେଇଟା ଭାବିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ଖୁସି ରଖିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ତେଣୁ ସେକେଣ୍ଡ ହାଫ୍ରେ ଆପଣ କୌଣସି ମିଟିଂ ରଖିବେନି, କୌଣସି ରେଷ୍ଟୁରାଣ୍ଟ ହୋଟେଲ ଯିବେନି, ମୁଭି ଯିବେନି, ମୌଜ ମଜା ଖୁସି ନିଜ ଘରେ, ବାହାରେ ନୁହେଁ। ଏଇଟା ଆପଣଙ୍କୁ କଷ୍ଟ ଦେବ। ଟ୍ରାଏ କରନ୍ତୁ, ଯଦି ପ୍ରୋବ୍ଲେମ୍ ଭାବିବେ ଟ୍ରାଏ କରିବେ, ଦେଖିବେ କଷ୍ଟ ଆସିବ, ବହୁତ କଷ୍ଟ ଆସିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ଜଗି ରଖିବେ, ନିଜ ଶରୀରର ଧ୍ୟାନ ଦେବେ, ଅର୍ଥ କାହାକୁ ଦେବା ନେବା କରିବେନି, କୌଣସି ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ, ଆପଣଙ୍କର କଥାକୁ କେହି ସିକ୍ରେଟ୍ ରଖିବେ ନାହିଁ, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି କେହି। ତେଣୁ ସେକେଣ୍ଡ ହାଫ୍କୁ ଜଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି ବହୁ ଜିନିଷ ଭାବିବେ, କେଉଁ ସ୍ଥାନକୁ ଯିବେ, କେଉଁଠି ଅଫିସ କାର୍ଯ୍ୟ କରିବେ, କେଉଁ ସାଙ୍ଗମାନଙ୍କ ସହିତ କୁଆଡ଼େ ଯିବେ, କେମିତି ପାଠ ପଢ଼ିବେ, କେଉଁ କଲେଜରେ ପାଠ ପଢ଼ିବେ, କେଉଁଠି ଇଣ୍ଟରଭ୍ୟୁ ଦେବେ। ନିଜର କର୍ମ, ନିଜର ଗୃହ, ନିଜର ଖାଦ୍ୟ, ନିଜର ବନ୍ଧୁ, ନିଜର ମା, ନିଜର ପାଠ୍ୟପୁସ୍ତକ, ନିଜର ସବୁ ଆସବାବପତ୍ର, ତା ଉପରେ ଆଜି ଆପଣ ବହୁତ କାର୍ଯ୍ୟ କରିବେ। କେମିତି ଭାବରେ ଆପଣଙ୍କର ଆଜି ଲଙ୍ଗ ଡ୍ରାଇଭ୍ରେ ଯିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ର ମଧ୍ୟ ବହୁତ ଭଲ କରିବେ, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ସୁନ୍ଦର ଭାବରେ ଦିନକୁ କାଟିଲେ ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ରହିବ, ଖୁସି ବହୁତ ଭାବେ, ସନ୍ଧ୍ୟାର ଖାଦ୍ୟ, ରାତ୍ରର ଡିନର ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବହୁତ ସାରା ପଜିଟିଭ୍ ଆଜି ଆପଣ ରହିବେ। ଇମୋସନାଲର ପୁରା ଗୋଟେ ଲେଭେଲକୁ ଆପଣ କ୍ରସ୍ କରିନେବେ ଆଜି। ଏତେଟା ବି ଭଲ ନୁହେଁ, କଷ୍ଟ ଆସିବ, ବହୁତ ଅଧିକ ଇମୋସନ୍ ଆଣିବେ ନାହିଁ। ଅଛି ଆଜି ଆପଣଙ୍କର ସେମିତି, କିନ୍ତୁ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ବହୁତ ସାରା ଇମୋସନ୍, କୌଣସି ଏକ ଖୁସି ଆପଣଙ୍କ ପାଖକୁ ନିଶ୍ଚୟ ଅପେକ୍ଷା କରିଛି। ଆପଣ କୌଣସି ଜାଗାରେ କିଛି ଲେଖାଲେଖି କରୁଛନ୍ତି, ଏ ଲେଖାଲେଖି ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ, ସପିଂ ଭଲ କରିବେ, ଖାଦ୍ୟ ଭଲ ଖାଇବେ, ଅତି ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଖର୍ଚ୍ଚ ଆପଣଙ୍କର ପାଖାପାଖି ଯାତ୍ରାରେ ହେବ। ଛୋଟ ଛୋଟ ମୋଟ ଜିନିଷ କିଣାକିଣି କରିବେ, ସପିଂ ଆଜି ଆପଣ ବହୁତ ଅଧିକ କରିବେ, ଆପଣଙ୍କର ପାଖ ପଡ଼ିଶାଙ୍କ ସହିତ ସୁନ୍ଦର ସମୟ କାଟିବେ। ହାତରେ କିଛି ପ୍ରୋବ୍ଲେମ୍ ହୁଏତ ଦେଖା ଦେଇପାରେ ବା ଦୁଇ ହାତ ପାଇଁ କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ। ହାତ ପାଇଁ କ'ଣ କରିବେ? ହାତ ପାଇଁ ଆଇଦର ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିସିନ ଖାଇବେ, ନହେଲେ ହାତ ପାଇଁ ଆପଣ ଚୁଡ଼ି କିଣିପାରନ୍ତି, ଆଙ୍ଗୁଠି କିଣିପାରନ୍ତି, ଏସବୁ ମଧ୍ୟ କିଛି କରିପାରନ୍ତି। ହାତକୁ ନେଇକି ପଜିଟିଭରେ ହଉ ନେଗେଟିଭରେ ହଉ ଅର୍ଥ ଖର୍ଚ୍ଚ ହେବାର ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ଯାତ୍ରାକୁ ନେଇ ଖୁସି ମଧ୍ୟ ଆପଣ ରହିବେ। ଯାତ୍ରା ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଗାଡ଼ି ଆପଣ ଆଣିପାରନ୍ତି ବା ଗାଡ଼ିକୁ ସେଲ୍ କରିବାର ଥିଲା ସେଇଟା ବି ଆପଣଙ୍କର ହୋଇଯାଇପାରେ। ଗାଡ଼ି ଦେବା ନେବାର କାର୍ଯ୍ୟ ଯଦି ଆପଣ କରୁଛନ୍ତି ବା ନୂଆ ଆଣିବେ ବା ଆପଣଙ୍କର ଗାଡ଼ିକୁ ତାକୁ ସେଲ୍ କରିବେ, ସେମିତି କିଛି ଯଦି ଥାଏ ସେଇଟା ବି ବେଟର ରହିବ। ଘର କାର୍ଯ୍ୟରେ ଯୋଗ ଦେବେ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କୁ କର୍ମକ୍ଷେତ୍ରରେ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିଛି। ଲଙ୍ଗ ଟର୍ମର ଡିଜିଜ୍ରେ ଆପଣ ଅଛନ୍ତି, ଲଙ୍ଗ ଟର୍ମର ଯେଉଁ ଡିଜିଜ୍ରେ ଆପଣ ଅଛନ୍ତି ଏହା ଆପଣଙ୍କ ପାଇଁ କିଛି କଷ୍ଟ ଦେଇପାରେ।
ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ। କୌଣସି ଏକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ମିଟିଂ ଭଲ ରହିବ, ସକ୍ସେସ୍ ଅନେକ କିଛି ମିଳିବ। ତେଣୁ ଯଦି ଆପଣ ଡିଜିଟାଲ ରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଏହା ଆପଣଙ୍କ ପାଇଁ ଦିନ ବହୁତ ଭଲ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ନିଜର ଲାଇଫ୍ ଷ୍ଟାଇଲକୁ ଚେଞ୍ଜ କରିବେ, ନିଜର ଗେଟଅପ୍ ଚେଞ୍ଜ କରିବେ, ନିଜର ଖାଦ୍ୟ, ନିଜର ବସିବା ଉଠିବା, କେଉଁ ଅଫିସ୍ ଯାଉଛନ୍ତି ଅଫିସ୍ ଚେଞ୍ଜ କରିବା, ମିଡ଼ିଆ ସହିତ ଯୋଡ଼ି ହେଇକି ରହିବା, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ନିଜର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ନିଜକୁ ବହୁତ ସାରା ଭଲ ପାଇବା ଦେବେ, ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ ବଦଳିଯିବ। ନିଜ ଉପରେ ଆଉ ଫୋକସ୍ କରିବେନି, ଫ୍ୟାମିଲି ଉପରେ ଫୋକସ୍ କରିବେ। କୌଣସି ଏକ ଘଟଣା ଉପରେ ଆପଣ ପୁରା ପୁନରାବୃତ୍ତି କରିବେ, ବହୁତ କିଛି ଜିନିଷକୁ ଜାଣିବାକୁ ଚେଷ୍ଟା କରିବେ। ବହୁତ ଏକ କଥା ଆପଣଙ୍କୁ ଅପେକ୍ଷା କରିଛି। ଧନ ନଷ୍ଟ ହୋଇପାରେ, ଖାଦ୍ୟକୁ ନେଇ ସମସ୍ୟା ରହିଛି, ଧନ ଲସ୍ର ସମ୍ଭାବନା ମଧ୍ୟ ରହିଛି। ଖାଦ୍ୟକୁ ନେଇ କିନ୍ତୁ କଷ୍ଟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ନ ଚାହିଁଲେ ବି କୌଣସି ଜାଗାକୁ ଯିବାକୁ ପଡ଼ିବ, ନ ଚାହିଁଲେ ବି ଆପଣ ଖର୍ଚ୍ଚ କରିବେ, ନ ଚାହିଁଲେ ମଧ୍ୟ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେଉଥିବା କାର୍ଯ୍ୟକୁ ଆପଣ ସ୍ୱର ଉଠାଇ ପାରିବେ ନାହିଁ। କୌଣସି ଏକ ପ୍ରେସର ଭିତରେ ଆପଣ ରହିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ କିଏ ମନଟାକୁ ବନ୍ଦୀ କରିଦେବ, ଆପଣଙ୍କୁ କେହି ଆପଣଙ୍କୁ ଏମିତି କିଛି ଟ୍ରାପ୍ କରିବ ଯେଉଁଥିରେ କି ଆପଣଙ୍କର ଲସ୍ ହେଉଛି, କିନ୍ତୁ ସେ ଜାଗାରେ ଆପଣ ନୀରବ ଦ୍ରଷ୍ଟା ସାଜିବେ, ସେମିତି କିଛି ରହିବ। କିଛି ଜିନିଷ ଆପଣଙ୍କ ପାଖରୁ ଛଡ଼ାଇ ନିଆଯାଇପାରେ, କିଛି ଜିନିଷର କଷ୍ଟ ରହିବ, କିଛି ଜିନିଷକୁ ନେଇ ସମସ୍ୟା ମଧ୍ୟ ରହିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଘଟଣା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରୁଛି। କଣ୍ଟ୍ରୋଲ କରିନେବେ ବହୁତ କିଛି ସିଚୁଏସନକୁ ଆପଣ। ଆଜି କୌଣସି ଏକ ସ୍ଥାନରେ ଆପଣଙ୍କର ବିବାଦ ଥିଲା, ସେ ବିବାଦରୁ ଆପଣ ବାହାରି ଆସିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ମିଳିବ। କୌଣସି ଏକ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ପସନ୍ଦର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ନାହିଁ। ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ, ବିବାଦ, ଟେନସନ୍, ସେକେଣ୍ଡ ହାଫ୍ରେ ତାର ସବୁ ରିକଭରି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଉ ଭଲ କାର୍ଯ୍ୟ କରିବେ। ସକାଳରୁ ଉଠିବା ପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଗୋଟେ ଅତି ଭଲ ଭାବରେ ଯିବ। ତା ଭିତରେ କ'ଣ ହେବ? ତା ଭିତରେ ଆପଣ ଯଦି ଜବ୍ କରିଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ବିଜନେସ୍ କରିଛନ୍ତି, ଆପଣଙ୍କର ଅର୍ଥ ଆସିବ। ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଭଲ ରହିବ ଦିନ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଭରି ଭରିକି ଆପଣଙ୍କୁ ପ୍ରଶଂସା ଅପେକ୍ଷା କରିଛି। ଭରି ଭରିକି ସବୁ ଟଙ୍କା ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ, ଆପଣଙ୍କ ଆକାଉଣ୍ଟକୁ ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ବଢ଼ିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସି ଏକ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ତେଣୁ ଗୁପ୍ତ ଶତ୍ରୁଙ୍କ ଠାରୁ ଯେତେ ଦୂରେଇ ରହିବେ, ସେତେ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ସାରା ବିଜି ରହିବେ। ପ୍ରଶଂସା ମିଳିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁକୁ ବହୁତ ସୁନ୍ଦର ଭାବରେ କ୍ୱାଲିଫାଏ କରିନେବେ। ନୂଆ ଅଫିସ୍ ଆପଣ ଯାଇପାରନ୍ତି, ନିଜର କିଛି ସେଟଅପ୍ ବନେଇ ପାରନ୍ତି। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବିଜନେସ୍ କାର୍ଯ୍ୟ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ଆସିବ, ପାରିବାରିକ ସ୍ନେହ ଆସିବ, ସୁଖ ଶାନ୍ତି ବହୁତ କିଛି ରହିବ। ବିଦେଶରୁ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବ୍ୟବସାୟର ବୃଦ୍ଧି ସହିତ ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଏକ ମଠ ଆଶ୍ରମକୁ ଯିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ପଜିଟିଭ ମାଇଣ୍ଡରେ ଆଜି ଆପଣ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କାର୍ଯ୍ୟର ପ୍ରେସର ଆସିବ। ଆପଣଙ୍କୁ ଆପଣଙ୍କର ମୁଖ୍ୟ କାର୍ଯ୍ୟ ଯେଉଁଟା ଥିଲା, ସେଇଟା ଆପଣ କାହା ଦ୍ୱାରା କାର୍ଯ୍ୟ କରୁଛନ୍ତି ବା କୌଣସି ଏକ ଜାଗାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପୁରା ଡିପେଣ୍ଡ ଅଛନ୍ତି, କୌଣସି ଜବ୍ରେ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ଯେଉଁମାନେ ଡିପେଣ୍ଡ ଅଛନ୍ତି ନା, ସେମାନେ କୌଣସି ଆପଣ ଜବ୍ ତାଙ୍କ ଉପରେ ତାଙ୍କ ସିନିୟର ଥିବ, ତ ସେ ଜାଗାରେ ଦେଖି ଚାହିଁକି ଆଜି ଆପଣ କାର୍ଯ୍ୟଟି କରିବେ।
ନହେଲେ ସମସ୍ୟା ରହିଛି କିଛି। କିନ୍ତୁ କାର୍ଯ୍ୟକୁ ଯଦି ଆପଣ ସୁନ୍ଦର ଭାବରେ କରିପାରିଲେ ଇଏ ବହୁତ ରହିବ, କୌଣସି ଟେନସନ୍ ନେବାର କିଛି ନାହିଁ। ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ କିଛି ଶୁଭ ଖବର ନେଇ ଆସିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ଟେନସନ୍ ରହିବେ, କ'ଣ କାର୍ଯ୍ୟ ଅଟକୁଛି, କାହିଁ ହେଉନି, ମନ ଭଲ ଲାଗୁନି, ବିବାଦ ଦେଖାଦେଉଛି, ଅର୍ଥହାନି ରହୁଛି, ଯାତ୍ରା କଷ୍ଟ ରହୁଛି, ଏସବୁ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଏମିତି ଦେଖାଦେବ। କିନ୍ତୁ ଏହାର ସେକେଣ୍ଡ ହାଫ୍ ଯେତେବେଳେ ହୋଇଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ଅନେକ କିଛି ଶୁଭ ଖବର ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍କୁ ଜଗିକି ଚଳିବେ, ଫାର୍ଷ୍ଟ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଛୋଟ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।